ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ପୋଲିସ ଚାକିରି ପାଇବା ବହୁତ କଷ୍ଟକର ଏବଂ ଏଥିରେ ଆପଣଙ୍କର ପୋଲିସ ଚାକିରି ପାଇବା କାହିଁକି କଷ୍ଟକର ରହିଛି, ଏଥିରେ ଆପଣଙ୍କର କ'ଣ କାରଣ ରହୁଛି ଏବଂ ଏଥିରେ ଆପଣଙ୍କର କ'ଣ କଲେ ଆପଣମାନେ ସକ୍ସେସଫୁଲ୍ ହୋଇପାରିବେ ବା ଚାକିରି ପାଇପାରିବେ, ତାକୁ ନେଇ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିବେ ପୋଲିସ ଚାକିରି ଆପଣମାନେ କିପରି ପାଇବେ ଏବଂ ଏଥିରେ ଆପଣଙ୍କର କାହିଁକି କଷ୍ଟକର ରହିଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଏଥିରେ ଆପଣଙ୍କର ଦେଖନ୍ତୁ, ପୋଲିସ ଚାକିରି ପାଇବା କାହିଁକି କଷ୍ଟକର। ଏଥିରେ ଆପଣଙ୍କର ପ୍ରଥମ ପଏଣ୍ଟ ମୁଁ ରଖେ ଡିଲେ ରିକ୍ରୁଟମେଣ୍ଟ। ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ହେଉଛି, ସେଥିରେ ଆପଣଙ୍କର ନିଯୁକ୍ତି ଆସିବାର ବହୁତ ବିଳମ୍ବ ରହୁଛି। ଶେଷ ଥର ପାଇଁ ଆପଣଙ୍କର 2018ରେ ଆସିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର 2022 ହେଇଗଲାଣି, କିନ୍ତୁ ଆପଣଙ୍କର କୌଣସି ପ୍ରକାର ରିକ୍ରୁଟମେଣ୍ଟ ଆସୁନାହିଁ। ସେଥିପାଇଁ ଆପଣଙ୍କର ପାଇବା ମଧ୍ୟ ବହୁତ କଷ୍ଟକର ରହୁଛି, ଏ ଗୋଟେ କାରଣ ରହୁଛି। ନେକ୍ସଟ ଆପଣଙ୍କର କ'ଣ ରହୁଛି? ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। କାହିଁକିନା ଦେଖନ୍ତୁ, 2018ରୁ 2022 ଯେଉଁ ଇଚ୍ଛୁକ ପ୍ରାର୍ଥୀ ପୋଲିସରେ ଆସିବା ପାଇଁ ଇଚ୍ଛା କରୁଥିଲେ, ସେମାନଙ୍କର ସଂଖ୍ୟା ବଢ଼ିବାରେ ଲାଗୁଛି। ଯେହେତୁ ଆପଣଙ୍କର ଦୀର୍ଘ 4 ବର୍ଷ ହେଲାଣି ଆପଣଙ୍କର ରିକ୍ରୁଟମେଣ୍ଟ ଆସିନି, ନିଶ୍ଚୟ ବଢ଼ିବ କି ନାହିଁ? ତ ଏଥିରେ ଆପଣଙ୍କର ନିଶ୍ଚୟ ବଢ଼ିଗଲାଣି। ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ସେହି ସମୟରେ ଆପଣଙ୍କର କେତେ ପୋଷ୍ଟ ଆସିବ, ଯେତେ ସଂଖ୍ୟାରେ ପୋଷ୍ଟ ବି ଆସିଲେ ବି ଆପଣଙ୍କର କମ୍ ହେବ, କାହିଁକିନା ଏଥିରେ ଆପଣଙ୍କର ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଯାହାଫଳରେ କି ଆପଣମାନେ ଯେତେବେଳେ ଆପଣ ରିକ୍ରୁଟମେଣ୍ଟ ଫେସ୍ କରିବେ, ଆପଣଙ୍କର କଷ୍ଟରୁ ଅଧିକରୁ ଅଧିକ ମାର୍କ ଆଣିବାକୁ ପଡ଼ିବ, ତ ଅଧିକରୁ ଅଧିକ କଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ଚାକିରି ମଧ୍ୟ ଏକ କଷ୍ଟକର ହେଇଯିବ। ଆଉ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେବ, ଏଥିରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ, ଇଏ ଆପଣଙ୍କର ଟଫ୍ ରହିବ। ଠିକ୍ ଅଛି, ସେଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ସେ ପଢ଼ିବାକୁ ପଡ଼ିବ, ଯାହାକି ବର୍ତ୍ତମାନ ପ୍ରଥମେ ଆପଣଙ୍କର ରିକ୍ରୁଟମେଣ୍ଟରେ ଆପଣଙ୍କର ପ୍ରଥମେ ରିଟିନ୍ ହେବ ବୋଲି କୁହାଯାଉଛି। ତ ଏଥିରେ ଆପଣଙ୍କର ପ୍ରଥମେ ରିଟିନ୍ ମଧ୍ୟ ହେବ, ତ ସେଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ନହେଲେ ଆପଣମାନେ ଚାକିରି କରିପାରିବେ ନାହିଁ। ଏବଂ ଏଥିରେ ଆପଣଙ୍କର କ'ଣ ପାଇଁ ଏଥିରେ ଆପଣଙ୍କର ଚାକିରି ପାଇବା କଷ୍ଟକର ହେଇସାରୁଛି? ଏଥିରେ ଆପଣଙ୍କର ରୁଲ୍ ଚେଞ୍ଜେସ୍ ହେଇଯାଉଛି, ବାରମ୍ବାର ରୁଲ୍ ଚେଞ୍ଜେସ୍ ହେଇଯାଉଛି। 2013ରେ ରୁଲ୍ ଚେଞ୍ଜେସ୍ ହେଲା, 2015ରେ ପୁଣି ରୁଲ୍ ଚେଞ୍ଜ ହେଲା, 2015ରେ ପରେ ଆପଣଙ୍କର 2018ରେ ପୁଣି ରୁଲ୍ ଚେଞ୍ଜେସ୍ ହେଇଗଲା। 2018ରେ ଦେଖନ୍ତୁ, ଆପଣଙ୍କର ପୁରାପୁରି ରୁଲ୍ ଚେଞ୍ଜେସ୍ ହେଇଯାଇଛି। 2015କୁ 2018 ଯଦି କମ୍ପେୟାର କରିବା, 2018ରେ ଆପଣଙ୍କର ଦେଖନ୍ତୁ 1600 ମିଟର ରହିଥିଲା, ଯାହାକି ଆପଣଙ୍କର 6 ମିନିଟ୍ ଭିତରେ ଆପଣଙ୍କର ରନିଂ କରିବାକୁ ପଡ଼ୁଥିଲା। 2015ରେ ସେ ଆପଣଙ୍କର 6 ମିନିଟ୍ 30 ସେକେଣ୍ଡ ଥିଲା। ଏବଂ ଯଦି ଆପଣଙ୍କର 2015ରେ ଲଙ୍ଗ୍ ଜମ୍ପ ରହିଥିଲା, 2018ରେ ଆପଣଙ୍କର ଲଙ୍ଗ୍ ଜମ୍ପ ନାହିଁ। 2015ରେ ଆପଣଙ୍କର ପାସ୍ ମାର୍କ ନଥିଲା, 2018ରେ ଆପଣଙ୍କର ପାସ୍ ମାର୍କ ଆସିଗଲା। ତ ଏହିପରି ଭାବରେ ଆପଣଙ୍କର ବହୁତ ସାରା ଏଥିରେ ଆପଣଙ୍କର ଚେଞ୍ଜେସ୍ ହେଉଛି। 2018ରେ ଆପଣଙ୍କର 5 କିଲୋମିଟର ମଧ୍ୟ ରହିଲା, 2015ରେ ସେ ଆପଣଙ୍କର ନଥିଲା। ଏହିପରି ଭାବରେ ରୁଲ୍ ଚେଞ୍ଜେସ୍ ହେଇଯାଇଛି। ବର୍ତ୍ତମାନ ଯେଉଁ ଆପଣଙ୍କର ରୁଲ୍ ଚେଞ୍ଜ ଆସିଯାଇଛି, ବର୍ତ୍ତମାନ ଆପଣଙ୍କର ନ୍ୟୁ ରୁଲ୍ରେ ଆସିବ। ବର୍ତ୍ତମାନ ଆପଣଙ୍କ ନ୍ୟୁ ରୁଲ୍ରେ ଆପଣ ରିକ୍ରୁଟମେଣ୍ଟ ହେବେ। ନ୍ୟୁ ରୁଲ୍ରେ ଆପଣ କିପରି ରିକ୍ରୁଟମେଣ୍ଟ ହେବେ, ଏହା ମଧ୍ୟ ଆପଣଙ୍କର କଷ୍ଟସାଧ୍ୟ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କୌଣସି ବି ସିଲାବସ୍ ନାହିଁ। ନ୍ୟୁ ରୁଲ୍ ଅନୁସାରେ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ଆପଣଙ୍କର +2 ଲେଭେଲର ହେବ, ହଁ ସତ କଥା, କିନ୍ତୁ ଆପଣଙ୍କର ସିଲାବସ୍ କ'ଣ ରହିଛି କାହାରିକୁ ଜଣାଯାଏ ନାହିଁ ବା ସିଲାବସ୍ ବିଷୟରେ ଆପଣଙ୍କର କୌଣସି ବି ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଏବଂ ନେକ୍ସଟ ଆପଣଙ୍କର ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଯେତେ ସଂଖ୍ୟା ପିଲା ଆପଣଙ୍କର ଫିଜିକାଲରେ ପାସ୍ ହେଉଥିଲେ, ବର୍ତ୍ତମାନ ଆପଣଙ୍କର ପ୍ରଥମେ ରିଟିନ୍ ହେବ। ରିଟିନ୍ରେ ଆପଣଙ୍କର 5ରୁ 6 ଗୁଣା ପିଲାକୁ ହିଁ ସେ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ନେବ। ମାନେ ଯେତିକି ପୋଷ୍ଟ ରହୁଛି ଆପଣଙ୍କ ଜିଲ୍ଲାରେ, ତ ସେଇଥିରୁ ଆପଣଙ୍କର 5ରୁ 6 ଗୁଣା ପିଲାକୁ ଆପଣଙ୍କ ନେକ୍ସଟ ରାଉଣ୍ଡକୁ ନେବ। ଏହା ମଧ୍ୟ ଆପଣଙ୍କର କଷ୍ଟସାଧ୍ୟ ରହୁଛି କି ନା, ସେଥିପାଇଁ ଆପଣଙ୍କର ରିଟେନ୍ରେ ଅଧିକରୁ ଅଧିକ ମାର୍କ ଆଣିବାକୁ ପଡ଼ିବ। ତ ବହୁତ ସମସ୍ୟା ରହୁଛି ଆପଣଙ୍କର ପୋଲିସ ଚାକିରି ପାଇବା ପାଇଁ। ତ ଏଇ ବିଷୟରେ ଯେହେତୁ ଆପଣଙ୍କର ସିଲାବସ୍ ଜାଣିନାହାନ୍ତି ବହୁତ ପିଲା, ତ ପଢ଼ିବେ କ'ଣ? ବର୍ତ୍ତମାନ ଆପଣଙ୍କ ସମୟ ରହିଛି, କିନ୍ତୁ ଆପଣଙ୍କ ପାଖରେ ସିଲାବସ୍ ନାହିଁ, ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିପାରିବେନି। ଯେହେତୁ ଆପଣଙ୍କ ସିଲାବସ୍ ରହିଥିଲେ ସେ ଅନୁସାରେ ପ୍ରିପାରେସନ୍ କରିବେ ଏବଂ ରିଟେନ୍ରେ ଆପଣଙ୍କର ଭଲ ମାର୍କ ଆସିପାରିବ। ସେଥିପାଇଁ ଆମର ସିଲାବସ୍ ତ ନାହିଁ, ପଢ଼ିବେ କ'ଣ? ତ ସେଥିପାଇଁ ଆପଣଙ୍କର +2 ଲେଭେଲ୍ ଯେଉଁ ରହୁଛି, +2 ଲେଭେଲ୍ରେ ଆପଣଙ୍କର ଜିଲ୍ଲା କନେଷ୍ଟବଳ ରହୁଛି, ସେଥିପାଇଁ ଆପଣମାନେ +2 ଲେଭେଲ୍ରେ ଆପଣମାନେ ଷ୍ଟଡ଼ି କରନ୍ତୁ। IRB OCP ଯଦି ଆମେ ଦେଖିବା, ଏ ମଧ୍ୟ ଆପଣଙ୍କର 10th class ଲେଭେଲ୍ରେ ଆସୁଛି। ତ ଆପଣମାନେ +2 ଲେଭେଲ୍ରେ ଯଦି ଆପଣମାନେ ପ୍ରିପାରେସନ୍ କରିବେ, ଯେଉଁ ସମୟରେ ଆପଣଙ୍କର IRB ଆଉ ରିକ୍ରୁଟମେଣ୍ଟ ଆସୁ ବି OSAP recruitment ଆସୁ, ତା ସହିତ ଆପଣଙ୍କର ଜେଲ୍ ୱାର୍ଡ଼ର ବି ଆସୁ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସୁ, ତ ଏଥିରେ ଆପଣମାନଙ୍କର ସେମ୍ ହିଁ ରହିବ କୋଶ୍ଚିନ୍। ଆପଣଙ୍କର 10th class ଯଦି +2 ବେସିକ୍ ଯଦି ଆପଣମାନେ ପଢ଼ି ସିଲାବସ୍ ପ୍ରିପେୟାର କରିଥିବେ, ତାହେଲେ ଆପଣମାନଙ୍କୁ ଇଏ ଆପଣଙ୍କର ଏକ୍ଜାମ୍ରେ କିଛିଟା ଆପଣଙ୍କର ଭଲ ମାର୍କ ଆଣିପାରିବେ। ତ ଆପଣ ଜାଣିପାରିଲେ, ତ ଆପଣଙ୍କର ପିଲାଙ୍କ ଟେନସନ୍କୁ ବହୁତ ବଢ଼େଇ ସାରିଲାଣି, କାହିଁକି ଆପଣଙ୍କର ଡିଲେ ରିକ୍ରୁଟମେଣ୍ଟ ଏବଂ ସିଲାବସ୍ ଚେଞ୍ଜ, ବାରମ୍ବାର ସିଲାବସ୍ ଚେଞ୍ଜ ହେଉଛି, ତା ସହିତ ଆପଣଙ୍କର ରିକ୍ରୁଟମେଣ୍ଟର ଯେଉଁ ପ୍ରୋସେସ୍କୁ, ସିଲେକ୍ସନ୍ ପ୍ରୋସେସ୍କୁ ବାରମ୍ବାର ଚେଞ୍ଜ କରାଯାଉଛି। ସେଥିପାଇଁ ବହୁତ ପିଲାଙ୍କର ତ ଟେନସନ୍ ବଢ଼ିଗଲାଣି, ବହୁତ ପିଲା ଏଥିରେ ଆପଣଙ୍କର ନିରାଶ ମଧ୍ୟ ହେଉଛନ୍ତି। ତ ସେଥିପାଇଁ ମୁଁ ମଧ୍ୟ ଦୁଃଖିତ ରହିଛି, କାହିଁକିନା ବହୁତ ପିଲାଙ୍କର ଯେଉଁ ଭାଗ୍ୟ ରହୁଛି, ଯେଉଁ ପିଲାମାନେ ଏଥିରେ ଆପଣଙ୍କର ଚାକିରି କରିବା ଆଶା ରହୁଛି, ସେମାନଙ୍କର ଆଶା ସମ୍ପୂର୍ଣ୍ଣ ହୋଇପାରୁନି ବା ଆଶା ପୂରଣ ହୋଇପାରୁନାହିଁ। ଏବଂ ଆଉ କିଛି ପିଲା ରହିଛନ୍ତି, ଯଦି ଆମେ ଦେଖିବା ମାଓ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ଦେଖିବା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଜପତି, କନ୍ଧମାଳ, ନବରଙ୍ଗପୁର, ଏସବୁ ଜିଲ୍ଲା ଗୁଡ଼ିକ ଦେଖିବା, ଏସବୁ ଜିଲ୍ଲା ଗୁଡ଼ିକରେ ଯେଉଁ ପିଲାମାନେ ରହିଛନ୍ତି ମାଓ ପ୍ରବଣ ଅଞ୍ଚଳ ଗୁଡ଼ିକ ପିଲାମାନଙ୍କର, ସେମାନଙ୍କ ପାଖରେ ପହଞ୍ଚି ମଧ୍ୟ ପାରୁନି କି ନୋଟିଫିକେସନ୍ ଚେଞ୍ଜ ହେଲା, ରୁଲ୍ ଚେଞ୍ଜେସ୍ ହେଲା କି, କାହିଁକି ନା ସେମାନଙ୍କ ପାଖରେ କମ୍ୟୁନିକେସନ୍ର ସୁବିଧା ନାହିଁ, ନେଟୱାର୍କ ମଧ୍ୟ ନାହିଁ। ସେ ଗାଁ ଗୁଡ଼ିକରେ ସେ ପିଲାମାନେ ମଧ୍ୟ କିଛି କିଛି ଅଂଶରେ ଜାଣିପାରୁନାହାନ୍ତି କି ରୁଲ୍ ଚେଞ୍ଜେସ୍।
ହେଲା କି ଆପଣଙ୍କ ରୁଲ୍ ଚେଞ୍ଜେସ୍ ହେଲା, କ'ଣ ନୂଆ ରୁଲ୍ ଆସିଛି, ସେ ପିଲାମାନେ ମଧ୍ୟ ଜାଣିପାରୁନାହାନ୍ତି। ବହୁତ ବେକାରୀ ସମସ୍ୟା ସେଥିପାଇଁ ଆପଣଙ୍କୁ ଦେଖାଯାଉଛି। ଯେଉଁ ପିଲାମାନଙ୍କୁ ବହୁତ ଦୁଃଖିତ, ସେ ପିଲାମାନଙ୍କ ପାଖରେ ଆମେ ଯେଉଁ ନୋଟିଫିକେସନ୍ ଚେଞ୍ଜ ହେଉଛି ସେ ମଧ୍ୟ ବର୍ତ୍ତମାନ ପହଞ୍ଚି ପାରୁନି। ଆଉ ଯେଉଁ ପିଲାମାନେ ବର୍ତ୍ତମାନ ଆପଣଙ୍କର ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିପାରୁଛନ୍ତି, ସେମାନେ ତ ଜାଣିପାରୁଛନ୍ତି, କିନ୍ତୁ ଆପଣଙ୍କର ମାଓ ପ୍ରବଣ ଜିଲ୍ଲା ଗୁଡ଼ିକର ଯେଉଁ ପିଲାମାନେ ରହୁଛନ୍ତି, ଏ ବିଷୟରେ ଟୋଟାଲି ସେମାନଙ୍କର ଅଭିଜ୍ଞତା ନାହିଁ କି କିଛି ଇନଫର୍ମେସନ୍ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। Because ସେମାନଙ୍କ ପାଖରେ କିଛି ଗାଁରେ ତ ଆପଣଙ୍କର ବିଜୁଳି ନାହିଁ, ତା ସହିତ ଆପଣଙ୍କ ନେଟୱାର୍କର ଅଭାବ ରହୁଛି, କମ୍ୟୁନିକେସନ୍ ମଧ୍ୟ ଆପଣଙ୍କର ଅଭାବ ରହୁଛି, ଯାହାଫଳରେ ସେମାନେ କିଛିଟା ଯେଉଁ ଇନଫର୍ମେସନ୍ ସେ ମଧ୍ୟ ଆପଣ ଜାଣିପାରୁନାହାନ୍ତି। କାହିଁକିନା ଦେଖନ୍ତୁ, ଯେଉଁ କନେଷ୍ଟବଳ ଜବ୍ ଗୁଡ଼ାକ ରହୁଛି, ଏ ଜବ୍ରେ ବହୁତ ସଂଖ୍ୟାରେ ଗରିବ ଶ୍ରେଣୀର ପିଲାମାନେ ହିଁ ଆସିଥାନ୍ତି। ବହୁତ କମ୍ ସଂଖ୍ୟାରେ ଧନୀ ଶ୍ରେଣୀର ପିଲା ଆସନ୍ତି, କାଁ ଭାଁ ଗୋଟେ ଦୁଇଟା ଆସିବେ, କିନ୍ତୁ ଆପଣଙ୍କର ବହୁତ ଗରିବ ଶ୍ରେଣୀର ପିଲା ହିଁ ଆସିଥାନ୍ତି। ତ ଆପଣମାନେ ଜାଣିଛନ୍ତି, ଯେହେତୁ ଆପଣଙ୍କର ପୋଲିସ କନେଷ୍ଟବଳର ବହୁତ କଷ୍ଟସାଧ୍ୟ ରହିଥାଏ, ଯାହାକି ଆପଣଙ୍କର ଟ୍ରେନିଂ ପିରିୟଡ଼ ହେଉ, ଟ୍ରେନିଂ ପରେ ଆପଣଙ୍କର ଜବ୍ ପିରିୟଡ଼ ହେଉ, ଟିକେ ଆପଣଙ୍କର କଷ୍ଟ ରହିଥାଏ। ସେଥିପାଇଁ ଆପଣଙ୍କର ବହୁତ ଧନୀ ଶ୍ରେଣୀର ପିଲାମାନେ ଏଇସବୁ ଜବ୍କୁ ଆପଣଙ୍କର ଲାଇକ୍ ମାନେ ବହୁତ କମ୍ ସଂଖ୍ୟାରେ କରନ୍ତି। ତ ଇଏ ଆପଣମାନେ ମଧ୍ୟ ଜାଣିପାରିଲେ। ତ ଇଏ ମଧ୍ୟ ଆପଣଙ୍କର କଷ୍ଟସାଧ୍ୟ ରହୁଛି, ଯେହେତୁ ଆପଣଙ୍କର ଗୋଟେ ପିଲା +2 ପାସ୍ କରିଛି କିମ୍ବା ଆପଣଙ୍କର ଡିଗ୍ରୀ ପାସ୍ କରିଛି, ମାଓ ପ୍ରବଣ ଜିଲ୍ଲା ଗୁଡ଼ିକର ପିଲା, ତ ସେ ଆପଣଙ୍କର ଯାଇ ଗାଁରେ ରହିଛି ଏବଂ କିଛି ଇନଫର୍ମେସନ୍ ସେ ପାଇପାରୁନାହିଁ। ସେ ମଧ୍ୟ ଆପଣଙ୍କର କଷ୍ଟକର ରହୁଛି ସେ ପିଲାମାନଙ୍କ ପାଇଁ। ଏବଂ ତା ସହିତ ଆପଣଙ୍କର ଦେଖନ୍ତୁ, ଯେହେତୁ ଆପଣଙ୍କର ଜବ୍ଟି ଆପଣଙ୍କର +2 ଲେଭେଲ୍ କରିଦେଇଛି ଏବଂ ଏଥିରେ ଆପଣଙ୍କର ଡିଲେ 3ରୁ 4 ବର୍ଷ ହେଲା ଆପଣଙ୍କର ରିକ୍ରୁଟମେଣ୍ଟ ଆସୁନି, ତ ସେଥିପାଇଁ ଆପଣଙ୍କର ବହୁତ ସଂଖ୍ୟାରେ ପିଲା ଏଇ ଆପଣଙ୍କ ରିକ୍ରୁଟମେଣ୍ଟ ଯେତେବେଳେ ବାହାରିବ, ବହୁତ ସଂଖ୍ୟାରେ ପିଲା ଏ ଫର୍ମକୁ ଆପ୍ଲାଏ କରିବେ। ତ ସେଥିପାଇଁ ଆପଣଙ୍କର କମ୍ପିଟିସନ୍ ଲେଭେଲଟି ବଢ଼ିଯିବ। ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ। ତା ସହିତ ଆପଣମାନେ ଦେଖନ୍ତୁ, ମୁଁ ଗୋଟିଏ କଥା ହିଁ କହିବି ଆପଣଙ୍କୁ, ଏଥିରେ ଆପଣଙ୍କର ୱାର୍କ ହାର୍ଡ଼ କରିବେ, ଇଜି ୱିନ୍ ହେବେ। ଠିକ୍ ଅଛି, ଆପଣମାନେ ବହୁତ ମାନେ ଯେଉଁ ୱାର୍କ କରୁଛନ୍ତି, ଯେଉଁ ୱାର୍କଆଉଟ୍ ହେଉ, ଆପଣଙ୍କର ଷ୍ଟଡ଼ି ହେଉ, ସିଲାବସ୍ ହେଉ, ଯାହା ବି ଆପଣ ପ୍ରିପାରେସନ୍ କରୁଛନ୍ତି, ତାହାକୁ ଆପଣମାନେ ଅଧିକରୁ ଅଧିକ ପଢ଼ାପଢ଼ି କରିବେ, +2 ଲେଭେଲରେ ପଢ଼ିବେ, ଯାହାକି ଆପଣଙ୍କର ପୂର୍ବ ସିଲାବସ୍କୁ କମ୍ପେୟାର କରିବେ, ନୂଆ ସିଲାବସ୍ କ'ଣ ଆସିବ ସେ ଉପରେ ମଧ୍ୟ ଆପଣମାନେ ଅବଜରଭେସନ୍ କରିବେ, ସର୍ଚ୍ଚିଂ କରିବେ, କ'ଣ ରହୁଛି କ୍ୱେଶ୍ଚିନ୍ ଗୁଡ଼ାକ, ପୂର୍ବରୁ ଆପଣଙ୍କର କ୍ୱେଶ୍ଚିନ୍ କ'ଣ ରହିଥିଲା, ନୂଆରେ ଆପଣଙ୍କର କ'ଣ କି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ତ ଏସବୁ ଉପରେ ଆପଣମାନେ ସର୍ଚ୍ଚିଂ କରିବେ, ପଢ଼ାପଢ଼ି କରିବେ, ସେଟ୍ ୱାଇଜ୍ ପ୍ରିପାରେସନ୍ କରିବେ, ତା ସହିତ ଆପଣଙ୍କର ସବଜେକ୍ଟ ୱାଇଜ୍ ପ୍ରିପାରେସନ୍ କରିବେ। ଯେଉଁ ଟାଇମିଂ ରହୁଛି ବର୍ତ୍ତମାନ ଆପଣଙ୍କର ଯେଉଁ 100 ମାର୍କ ହେଇଗଲା, ଏଥିପାଇଁ ଆପଣଙ୍କର ଟାଇମିଂ ମଧ୍ୟ ରହିଛି, ତା ସହିତ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତ ଏସବୁ ବିଷୟରେ ଆପଣମାନେ ଟିକେ ଧ୍ୟାନ ଦେବେ ଏବଂ ଏଥିରେ ଆପଣଙ୍କର ଅଧିକରୁ ଅଧିକ ପଢ଼ାପଢ଼ି କରିବେ। ଯଦି ଆପଣମାନେ ଅଧିକରୁ ଅଧିକ ମାର୍କ ଆଣିପାରିଲେ, ତାହେଲେ ଆପଣମାନେ ନେକ୍ସଟ ରାଉଣ୍ଡକୁ ଯିବେ, କାହିଁକିନା ଆପଣଙ୍କର ଫିଜିକାଲରେ କୌଣସି ମାର୍କ ନାହିଁ, ଏଥିରେ ଆପଣଙ୍କର ଅନଲି ଆପଣଙ୍କର ପାସ୍ ମାର୍କ ରହିଛି। ତ ସେଥିପାଇଁ ଆପଣଙ୍କର ପାସ୍ ମଧ୍ୟ ଏଥିରେ ଆପଣଙ୍କର ଅନଲି କ୍ୱାଲିଫାଏ ରହିଛି। ତ ସେଥିପାଇଁ ଆପଣମାନେ ରିଟିନ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦେବେ। ତ ଆପଣମାନେ ଜାଣିପାରିଲେ। ତ ସେଥିପାଇଁ ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ୱାର୍କ ହାର୍ଡ଼ କରିବେ, ଇଜି we ନେବେ। ତ ଅଧିକରୁ ଅଧିକ ଆପଣମାନେ କଷ୍ଟ କରନ୍ତୁ, ଅଧିକରୁ ଅଧିକ ଆପଣମାନେ ପଢ଼ାପଢ଼ି କରନ୍ତୁ ଏବଂ ଆପଣମାନଙ୍କ ମେଣ୍ଟାଲି ଏବଂ ଫିଜିକାଲି ଆପଣଙ୍କୁ ଫିଟ୍ ରଖିବାକୁ ଚେଷ୍ଟା କରିବେ। ସବୁବେଳେ ଆପଣଙ୍କର ମେଣ୍ଟାଲି ଏବଂ ଫିଜିକାଲକୁ ଆପଣମାନଙ୍କ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, କାହିଁକିନା ଆପଣ ମେଣ୍ଟାଲି ଏପରି ଭାବେ ପ୍ରିପାରେସନ୍ କରିବେ, ଯେଉଁ ସମୟରେ ବି ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ସେଇ ସମୟରେ ଆପଣମାନେ ଆପ୍ଲାଏ କରିପାରିବେ ବା ଆପ୍ଲାଏ କରିବେ। ଏବଂ ସେହି ସମୟରେ ଆପଣମାନେ ଯେଉଁ ଆପ୍ଲାଏ କରିବେ, ତାକୁ ଆପଣମାନେ ମେଣ୍ଟାଲିକୁ ଫିଟ୍ କରି ରଖିବେ, ତା ସହିତ ଆପଣଙ୍କର ଫିଜିକାଲ ମଧ୍ୟ ଫିଟ୍ ରଖିବେ। ଯେହେତୁ ଆପଣଙ୍କର ପ୍ରଥମେ ମେଣ୍ଟାଲି ଯଦି ଆପଣମାନେ ଭଲ ଭାବେ ପଢ଼ାପଢ଼ି କରି ଆପଣମାନେ ରିଟର୍ଣ୍ଣରେ ପାସ୍ ହେଇଗଲେ, ତାପରେ ଆପଣମାନଙ୍କୁ ଫିଜିକାଲରେ ମଧ୍ୟ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ଯଦି ଆପଣ ଫିଜିକାଲ କ୍ୱାଲିଫାଇ କରିପାରିଲେନି, ତାହେଲେ ଆପଣଙ୍କର ଏଇ ଯେଉଁ ଆପଣଙ୍କର ପରିଶ୍ରମ ବେକାର ଯିବ। ସେଥିପାଇଁ ଆପଣମାନେ ମେଣ୍ଟାଲି ଏବଂ ଫିଜିକାଲି ଷ୍ଟ୍ରଙ୍ଗ ରଖିବେ। ତ ଆପଣମାନେ ସେଥିପାଇଁ ଆପଣଙ୍କୁ ସବୁବେଳେ କହୁଛି, ୱାର୍କ ହାର୍ଡ଼ କରିବେ, ଇଜିରେ ଆପଣମାନେ ବିଜୟ ହାସଲ କରିବେ। ତ ଏହା ଥିଲା ଆପଣଙ୍କର ବେକାରୀ ସମସ୍ୟା, ଯେଉଁ ସମସ୍ୟା ରହିଥିଲା ଆପଣଙ୍କର ବହୁତ ଯେଉଁ ସମସ୍ୟା ରହିଥିଲା। ତା ସହିତ ଆପଣଙ୍କର ପୋଲିସ ଚାକିରି ପାଇବା କଷ୍ଟକର, କାହିଁକି ବେକାର ସମସ୍ୟା ବଢ଼ିବା ଯୋଗୁଁ ଆପଣଙ୍କର କମ୍ ସଂଖ୍ୟାର ପୋଷ୍ଟ ଆସିବ। ଯେତେ ବି ସଂଖ୍ୟାର ପୋଷ୍ଟ ଆସୁନା କାହିଁକି, ବେକାର ସଂଖ୍ୟା ଆପଣଙ୍କର ବଢ଼ିଯାଉଛି। ତା ସହିତ ଆପଣଙ୍କର ସିଲାବସ୍ ଚେଞ୍ଜ ହେଉଛି, ସିଲାବସ୍ ଚେଞ୍ଜ ଏବଂ ଆପଣଙ୍କ ରୁଲ୍ ବାରମ୍ବାର ଚେଞ୍ଜ ହେଉଛି। ଇଏ ଆପଣଙ୍କର ସମସ୍ୟା ରହୁଛି, ଯାହାଦ୍ୱାରା କି ଆପଣମାନଙ୍କର ଜବ୍ ପାଇବା ବା ଚାକିରି ପାଇବା ଆଶା ବହୁତ କଷ୍ଟସାଧ୍ୟ ହେଉଛି। ତା ସହିତ ଆପଣଙ୍କର ଏଜ୍ରେ ମଧ୍ୟ ରିଲାକ୍ସେସନ୍ ଦେବ କି ନାହିଁ, ଏସବୁ ବିଷୟରେ ଆପଣଙ୍କର କୌଣସି ବି ଇନଫର୍ମେସନ୍ ନାହିଁ। ସେଥିପାଇଁ ଆପଣଙ୍କର ଜବ୍ ପାଇବା ଆଶା ସମସ୍ତଙ୍କର ଟିକେ କଷ୍ଟସାଧ୍ୟ ରହୁଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓ ଟିକେ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି ଓଡ଼ିଶା ପୋଲିସ, IRB, OSAP, jail warder, ଫାୟାରମ୍ୟାନକୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।